ଏଣିକି କେନ୍ଦ୍ର ବିଜେପି ପରି ବିଜେଡି ମଧ୍ୟ ସୋସିଆଲ ମିଡିଆ ବ୍ୟବହାରକୁ ବାଧ୍ୟତାମୂଳକ କରିବ। ନିଜ ଅଞ୍ଚଳର ଉନ୍ନୟନ କାର୍ଯ୍ୟକୁ ସୋସିଆଲ ମିଡିଆ ଜରିଆରେ ପ୍ରଚାର କରିବା ପାଇଁ ରହିଛି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ଏହାକୁ ସଫଳ ରୂପାୟନ ଦେବାକୁ ରବିବାର ବିଜେଡି ବିଧାୟକଙ୍କୁ ନେଇ ନବୀନ କରିବେ ସୋସିଆଲ ମିଡିଆ କର୍ମଶାଳା।
ମୋଦି ସରକାର ପରି ଏବେ ନବୀନ ସରକାର ବି ସୋସିଆଲ ମିଡିଆରେ ଅପଡେଟ୍ ରହିବାକୁ ଆରମ୍ଭ କରିବ ଯୋଜନା। ଆଉ ଏହାଦ୍ୱାରା ଯେଉଁ ସବୁ ରାଜ୍ୟ ସରକାରଙ୍କ କାମ ଓଡ଼ିଶାରେ ଚାଲିଛି, ତାର ମଧ୍ୟ ସମୀକ୍ଷା କରିବେ ବିଧାୟକ।
ନବୀନଙ୍କୁ ଘାରିଛି ମୋଦି ମାନିଆ। ବିଜେପି ପରି ବିଜେଡି ମଧ୍ୟ ଛାଇଯିବ ସୋସିଆଲ ମିଡିଆରେ। ଦଳୀୟ ବିଧାୟକମାନେ କରୁଥିବା ଉନ୍ନୟନ କାର୍ଯ୍ୟକୁ ସୋସିଆଲ ମିଡିଆ ଜରିଆରେ ସମୀକ୍ଷା କରିବେ ନବୀନ ପଟ୍ଟନାୟକ। ଦଳର ସମସ୍ତ ବ୍ୟାପାରରେ ଯେପରି ସୋସିଆଲ ମିଡିଆର ବ୍ୟବହାର ବୃଦ୍ଧି ହେବ, ସେ ନେଇ ନବୀନ ଡକାଇଛନ୍ତି ବୈଠକ। ମାର୍ଚ୍ଚ 27 ତାରିଖରେ ଭୁବନେଶ୍ୱର ପାନ୍ଥନିବାସରେ ସୋସିଆଲ ମିଡିଆ ପାଇଁ ତଥ୍ୟ ପୂରଣ କରିବାକୁ କର୍ମଶାଳାର ଆୟୋଜନ କରାଯାଉଛି, ଯେଉଁଠି ସୋସିଆଲ ମିଡିଆର ବ୍ୟାପକ ବ୍ୟବହାର ସମ୍ପର୍କରେ ଟିପ୍ସ ଦେବେ ମୁଖ୍ୟମନ୍ତ୍ରୀ।
ମୋର ତ ବୋଧେ 2 ବର୍ଷ ଆଗରୁ ଗୋଟେ ଫେସବୁକ୍ ଖୋଲା ହେଇଛି। ଏବେ କ'ଣ ମୁଁ ଆଉ ଶିଖିବି? ଯେଉଁ ସୋସିଆଲ ମିଡ଼ିଆ ବାବଦରେ ମଧ୍ୟ ସେଠି ଆଲୋଚନା ହେବ, ୟାର ଉପକାରିତା କେତେ ଏବଂ ଏସବୁରେ ଜ୍ଞାନ ବିଜ୍ଞାନ ପଛରେ ଯିବୁ, ନହେଲେ ଆମେ ନ ଜାଣିଲେ।
ପୂର୍ବରୁ ଅନେକ ବିଜେଡି ବିଧାୟକମାନଙ୍କ ଫେସବୁକ୍ ଓ ଟ୍ୱିଟରରେ ଆକାଉଣ୍ଟ ମଧ୍ୟ ରହିଛି। ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅନେକ କାର୍ଯ୍ୟକ୍ରମକୁ ଟ୍ୱିଟ୍ କରନ୍ତି।
ମୋର ଫେସବୁକ୍ ଅଛି, ଇଣ୍ଟରନେଟ୍ ଅଛି। ମୋର ତ ମୁଁ 87, 88ରୁ ମୁଁ ଇମେଲ୍ ମୋର ଅଛି, 88, 87, 88, when as a student also. ତେଣୁ ମୁଁ ରେଗୁଲାରଲି ମୋର ମେଲ୍ ଚେକ୍ କରିବା, ଫେସବୁକ୍, ଟ୍ୱିଟର ସବୁ କରୁ। ଏବଂ ସବୁଠୁ ଭଲ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟରରେ ମଧ୍ୟ ନିଜେ ଟ୍ୱିଟ୍ କରୁଛନ୍ତି।
କେନ୍ଦ୍ର ସରକାରଙ୍କୁ ପ୍ରତି ସମୟରେ ଚେକ୍ ଦେବାକୁ ନବୀନ ଯୋଜନା ପରେ ଯୋଜନା କରୁଛନ୍ତି। ହେଲେ ବିଭିନ୍ନ ସମୟରେ ଏହା କେନ୍ଦ୍ରକୁ ଅନୁକରଣ ବୋଲି ଅଭିଯୋଗ ଉଠୁଛି। ତେବେ ପ୍ରଶ୍ନ ଉଠୁଛି, ସୋସିଆଲ ମିଡିଆ ଜରିଆରେ ବିଜେଡି କେତେ ଦୂର ଲୋକାଭିମୁଖୀ ହୋଇପାରୁଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।